ହ୍ୟାଲୋ ଫ୍ରେଣ୍ଡସ୍, ଜୟ ମା ସମଲେଇ, ଜୁହାର। ତ ଆପଣମାନକେ ଆମର ଓଡ଼ିଆ ଅନଲାଇନ୍ ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲ୍କେ ଫେର୍ ଥରେ ସ୍ୱାଗତ କରୁଛେଁ। ତ ଆଜ୍ ଆପଣମାନଙ୍କର ଲାଗି ମୁଇଁ ନେଇକରି ଆସିଛେଁ ଆଉ ଗୋଟେ ନୂଆ ରିକ୍ୱାରମେଣ୍ଟ, ଯେନ୍ଟାକି ଆମର OSSC ତରଫରୁ ଆସିଛେ। ମୋବାଇଲରେ ଦେଖିପାରୁଥିବେ, ରିକ୍ୱାରମେଣ୍ଟର ନାଁଟା ହେଉଛି ବ୍ଲକ୍ ସୋସିଆଲ୍ ସିକ୍ୟୁରିଟି ଅଫିସର, ଯେନ୍ଟାକି ଆମର ବ୍ଲକ୍ ୱାଇଜ୍ର ଜବ୍ ହେ। ତ ଏଇଟା ଆପଣମାନେ OSSC ତରଫରୁ ଆସିଛେ। ତ ନୋଟିଫିକେସନ୍ ଡେଟ୍ ଦେଖିପାରୁଥିବେ, 2 ତାରିଖ 8 ମାସ 2022ରେ ଆସିଛେ। ତ ଏଟାକେ ଅନଲାଇନ୍ ମୋଡ଼୍ରେ ଆପଣ ଆବେଦନ କରିପାରିବେ, ଯେନ୍ଟାକି ଆମର 5 ତାରିଖ 8 ମାସ 2022ରେ ଷ୍ଟାର୍ଟ ହେଉଛେ, ତାର ଏଣ୍ଡ ହେଉଛେ 4 ତାରିଖ 9 ମାସ 2022ରେ। ମୋଡ଼୍ ଅଫ୍ ଆପ୍ଲିକେସନ୍ ଆପଣ ଦେଖିପାରୁଥିବେ ଅନଲାଇନ୍ ଥ୍ରୋରେ, ଯେନ୍ଟାକି www.osscgovernment.in, ଯେନ୍ଟାକି ଅଫିସିଆଲ୍ ୱେବସାଇଟ୍ osscgov.inରେ ଆପଣ ଏଟାକେ ଆବେଦନ କରିପାରିବେ। ତ ଇତାର ବେସିକ୍ ସାଲାରୀଟା ହେଉଛେ ଫାଷ୍ଟ ଷ୍ଟାର୍ଟିଂ ପର୍ ମନ୍ଥ ଆପଣମାନେ ଦେଖିପାରୁଥିବେ 25,300 ଟଙ୍କାରୁ ଷ୍ଟାର୍ଟିଂଟା। ଏଜ୍ କଥା କହିମି ବେଲେ ଇ ପୋଷ୍ଟ ଲାଗି ମିନିମମ୍ ଏଜ୍ ଆପଣଙ୍କ ଦରକାର 21 ବରଷ, ଆଉ ମ୍ୟାକ୍ସିମମ୍ ଯଦି ଦେଖ୍ମା ବେଲେ 38 ବରଷ ହେଇଥିବାର କଥା, ଯେନ୍ଟାକି 1 ତାରିଖ 1 ମାସ 2022 ସୁଦ୍ଧା ଆପଣଙ୍କ ମିନିମମ୍ ଏଜ୍ 21 ବରଷ ଆଉ ମ୍ୟାକ୍ସିମମ୍ 38 ଇୟର୍ ହେଇଥିବାର କଥା। ଏଥିକି ଏଜ୍ ରିଲାକ୍ସେସନ୍ ବି ଅଛେ, ଯେନ୍ଟାକି ST, SC ଆଉ SEBC ଆଉ ଅଲ୍ ଓମେନ୍ କ୍ୟାଣ୍ଡିଡେଟ୍ ଆଉ PWD, ex serviceman and in serviceman, contractual employees, ଏତ୍କି ଲୋକର ଲାଗି ଏଜ୍ ରିଲାକ୍ସେସନ୍ ଅଛେ, ଯେନ୍ଟାକି SC, ST, SEBC ଲାଗି ଆଉ ଓମେନ୍ ଲାଗି 5 ବରଷ ଆଉ PWD ଲାଗି ମେ ବି 10 ବରଷ। ତଲେ ଆପଣଙ୍କୁ ଫେର୍ ନୋଟିଫିକେସନ୍ରେ ଦେଖେଇ ଦେଇଥିବା। ତ ଏଇନେ ଆପଣମାନେ ଦେଖିପାରୁଥିବେ, ଏତାର କ୍ୱାଲିଫିକେସନ୍ଟା ହେଉଛି bachelor degree in any discipline from a recognized university, ମାନେ ଯେନ୍ସି ବି ୟୁନିଭର୍ସିଟିରେ ଆପଣ ଡିଗ୍ରୀଟା କରିଥିବାର କଥା, ଆଉ and have proficiency in case of computer knowledge, ମାନେ କି ଆପଣକେ ବେସିକ୍ କମ୍ପ୍ୟୁଟର ନଲେଜ୍ ନିହାତି ଦରକାର। ଏତାର ପୋଷ୍ଟ ହେଉଛି ବ୍ଲକ୍ ସୋସିଆଲ୍ ସିକ୍ୟୁରିଟି ଅଫିସର, ଯେନ୍ଟାକି ଅନରିଜର୍ଭର ଅଛି 49, ସେଥିର ଭିତରେ ଓମେନ୍ 16ଟା, ST କ୍ୟାଟେଗୋରୀରେ ଅଛି 18ଟା, ଯେନ୍ଟାକି ଓମେନ୍ 6ଟା, ସିଡ୍ୟୁଲ୍ କାଷ୍ଟ ମାନେ ଯେନ୍ଟାକି SC କ୍ୟାଟେଗୋରୀରେ ଅଛି 16ଟା ପୋଷ୍ଟ, ଯେନ୍ଟାକି ଓମେନ୍ 5ଟା, SEBCରେ ଅଛି ଆମର 11ଟା ପୋଷ୍ଟ, ଯେନ୍ଟାକି ଓମେନ୍ ଅଛି 4ଟା, ଟୋଟାଲ୍ 94ଟା ପୋଷ୍ଟ। ତାପରେ ଏକ୍ସ ସର୍ଭିସମ୍ୟାନ୍ରେ ଅଛି 3ଟା, ସ୍ପୋର୍ଟସ୍ ପର୍ସନ୍ ଅଛି ଗୋଟେ, ରିଜର୍ଭ କ୍ୟାଟେଗୋରୀ ଯେନ୍ଟାକି କୁହାଯିବା, ପର୍ସନ୍ ୱିଥ୍ ଡିସାବିଲିଟି ଯେନ୍ଟାକି 4ଟା, ଓମେନ୍ ଗୋଟେ। ଇ ପୋଷ୍ଟକେ ଯଦି ପାଇବାର୍ ଲାଗି ହେଲେ ଆପଣମାନକେ ତିନିଟା ଏକ୍ଜାମ୍ ଦେଇ ଲାଗ୍ବା, ଯେନ୍ଟାକି ଫାର୍ଷ୍ଟ ଆମକେ CBT ମୋଡ଼୍ରେ ଦେଇ ଲାଗ୍ବା, ସେଟାକି ଆମେ ପ୍ରିଲିମିନାରୀ ଏକ୍ଜାମିନେସନ୍, ଯେନ୍ଟାକି ଆମର ଅବଜେକ୍ଟିଭ୍ ଟାଇପ୍ ରହେବା ଏଇଟା ବି, ଆଉ ଘଣ୍ଟେ 1.5 ଆୱାର ରହେବା, ଯେନ୍ଟାକି ତାର ଟୋଟାଲ୍ ମାର୍କ ରହେବା 100 ମାର୍କ। ଷ୍ଟେଜ୍ 2 ଏକ୍ଜାମ୍, ଯେନ୍ଟାକି ଆପଣଙ୍କର ମେନ୍ ରିଟିନ୍ ଏକ୍ଜାମ୍ ରହେବା, ସେଟା ଆପଣଙ୍କ ପେନ୍ ଆଣ୍ଡ ପେପର୍ରେ ଦେଲା, ସେଟା MCQ and short answer ରହେବା, ଯେନ୍ଟାକି ଆପଣଙ୍କୁ 3 ଘଣ୍ଟାର ଏକ୍ଜାମ୍ ହେବା, ସେଟା 200 ମାର୍କ ରହେବା। ତ ସେଟାକେ ଯଦି ଆପଣ କ୍ୱାଲିଫାଏ ଯଦି କରୁଛନ୍ ବେଲେ ସେତିକି ଆପଣମାନଙ୍କର ରହେବା, ଯେନ୍ଟାକି ସଠିକ୍ ରିଏଲ୍ ମାର୍କ ଲାଗି 1 ମାର୍କ ରହେବା, ଆଉ ଆପଣ ଯଦି ଭୁଲ ଆନ୍ସର୍ ଦେଉଛନ୍ ବେଲେ ସେଟା 0.25 per wrong mark ହେବା। ତ ସେଟା ଗଲା ପରେ ଆପଣମାନକେ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ଦେଇ ଲାଗ୍ବା, ଯେନ୍ଟାକି 1 ଘଣ୍ଟାର 50 ମାର୍କ, ସେଟା ବି ସେମ୍ ଏକ ମାର୍କ ଲାଗି 1 ମାର୍କ, ଗୋଟେ କ୍ୱେଶ୍ଚିନ୍ ଲାଗି 1 ମାର୍କ ରହେବା, ଆଉ ନେଗେଟିଭ୍ ମାନେ ଭୁଲ ଆନ୍ସର୍ ଦେବେ ବେଲେ ସେଟା 0.25 ମାର୍କ ରହେବା, ମାଇନସ୍ ମାର୍କିଂ। ଷ୍ଟେଜ୍ 3ରେ ଆପଣମାନଙ୍କର ଯଦି ତିନିଟା ଏକ୍ଜାମ୍ ଯଦି କ୍ୱାଲିଫାଏ କରୁଛନ୍ତି ବେଲେ ଷ୍ଟେଜ୍ 3ରେ ଆପଣଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ ହେବା, ତାପରେ ଆପଣଙ୍କର ମେରିଟ୍ ଲିଷ୍ଟ ଆସବା। ଯିଏ ଯଦି ଆପଣ ପାଇଲେ, ତିନିଟା ଏକ୍ଜାମ୍ ଯଦି କ୍ୱାଲିଫାଏ କରୁଛନ୍ ବେଲେ ଆପଣଙ୍କର ମେରିଟ୍ ଲିଷ୍ଟ ହେବା ଆଉ ଆପଣ ସେନେ ଜଏନ୍ କରିପାରିବେ। ତ ଏଇଟା ଥିଲା ଆମର ରିକ୍ୱାରମେଣ୍ଟର ମେନ୍ ନୋଟିଫିକେସନ୍। ଆପଣଙ୍କୁ ଯଦି ଭିଡ଼ିଓଟା ଭଲ ଲାଗିଲା ବେଲେ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଆପଣଙ୍କର ସାଙ୍ଗମାନଙ୍କର ନାକେ ବି ସେୟାର କରିଦେବେ, ଯେନ୍ଟାକି ଆପଣଙ୍କର ସାଙ୍ଗମାନେ ବି ଜାନିକିରି ଏଠାରେ ଆବେଦନ କରିପାରିବେ। ତ ରହୁଛେ, ନେକ୍ସଟ ନୋଟିଫିକେସନ୍ ଫେର୍ ଜଲ୍ଦି ଆସିବା। ଆଉ କେନ୍ତା ଆପଣ ନିଜେ ମୋବାଇଲରେ ଅନଲାଇନ୍ କରିପାରିବେ, ସେ ତାର ବି ଗୋଟେ ଭିଡ଼ିଓଟା ଅତି ଶୀଘ୍ର ବନାମା 5 ତାରିଖ ପରେ। ତ ଭିଡ଼ିଓରେ ଯୋଡ଼ି ରହିବାର ଲାଗି ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେଇଥିବେ।